ତ କହିଥିଲେ ତ ଯେମିତି ହେଲେ ବି ନେଇଦେବାକୁ ତ ପଡ଼ିବ ହେଲା। ତାଙ୍କ ଏକ୍ସପ୍ଲୋର କରିବା ପାଇଁ ଆମ ଗାଁର ୱାଟରଫଲ୍। ତ ଏତିକିରୁ ପାଣି ତଳକୁ ଆସୁଛି। ତ ଦେଖିପାରୁଥିବେ ଆପଣମାନେ। ଆପଣମାନେ କିଏ କିଏ ଦେଖୁଛ ମୋର ବ୍ଲଗ୍, କିଏ ଦେଖୁନ, ମୁଁ ଜାଣିପାରୁନି ଗାଇସ୍ ହେଲା। ତ ସେଥିପାଇଁ ଆପଣମାନଙ୍କୁ କ'ଣ କରିବା ଦରକାର ନା, କମେଣ୍ଟ ଗୋଟେ କର ଗାଇସ୍ ହେଲା। କମେଣ୍ଟ ଗୋଟେ ଗୋଟେ ଯଦି ସମସ୍ତେ କରିବ ତ ମୁଁ ବହୁତ ଖୁସି ହେବି ହେଲା। ଗୁଡ୍ ମର୍ଣ୍ଣିଂ ଗାଇସ୍। ତ ଆଶା କରୁଛି ଆପଣମାନେ ଭଲସେ ଥିବେ, ମୁଁ ବି ଭଲସେ ଅଛି। ଆଉ ସେଥିପାଇଁ ବିଲରେ ଅଛି, ହଳ କରିବା ସରିଯାଇଛି। ତ ଗାଇସ୍, ଆଜି ଆମେ ମାନେ ବିଲ ଲଗା ହେଉଛି ହେଲା। ତ ସେପଟର ବିଲ ଏଇଟା ନାହିଁ ହେଲା, ଏଇଟା ମୁଁ ହଳ କରୁଥିଲି, ବାବା ସେପଟର ସବୁ ପ୍ଲେନ୍ କରିଛନ୍ତି। ତ ଯାଇକି ଟିକେ ଦେଖେଇବି କେମିତି ସବୁ କରିଛନ୍ତି ହେଲା। ତ ଏଇଟା ଗାଇସ୍ ଦେଖିପାରୁଥିବେ, ଏଇଟା ବିଲ ଆମର ହେଲା। ତ ଗାଇସ୍, ଆଜି ଗୋଟେ ଦିନରେ ଚାରିଟା ବିଲ ଇଏ କରିଦିଆ ହେଇଛି ହେଲା, ଏମିତି ସବୁ କରାହେଇଛି, ଲଗେଇବା ପାଇଁ ବ୍ୟବସ୍ଥା କରାହେଇଛି। ତ ଆଉ ଗୋଟେ କଥା ଗାଇସ୍ ହେଲା, କାଲି ମୁଁ ବଳଦ ଚରି ଯାଇଥିଲି, ଆପଣମାନେ ଜାଣିଥିବେ ହେଲା। ତ କାଲି ମୋର କିଛି ଯେଉଁ ବ୍ଲଗ୍ ବନେଇଥିଲି ସେଟାର ଏଡ଼ିଟିଂ କରିନି, ଏବେ ଯାଇକି କରିବାକୁ ପଡ଼ିବ। ଗାଧେଇକି ଯାଇକି ଜଲ୍ଦି ଜଲ୍ଦି ଏଡ଼ିଟିଂ କରିବାକୁ ପଡ଼ିବ। କାଲି ଏମିତି ମାତ୍ରେ ହାଲିଆ ଲାଗିଲା ନା ଗାଇସ୍, ନିଦ ବି ଭୟଙ୍କର ଲାଗିଲା, ପୁରା ହାଲିଆ ହେଇଥିଲେ ନା ଦିନସାରା ବଳଦ ଚରେଇକି। ତ ସେଥିପାଇଁ ଏବେ ଯାଇକି ଟିକେ ଆଜି ଏବେ ଟିକେ ଏଡ଼ିଟିଂ କରିବା। ଓକେ, ଆଜି ହେଲା ବ୍ଲଗ୍ ବନେଇବାର 9 ନମ୍ବର ଦିନ ହେଲା, 9 ନମ୍ବର ଦିନ। ତ ଆଜିର ବ୍ଲଗ୍ରେ ମାନେ ଫାଷ୍ଟ ଦିନରୁ ଆରମ୍ଭ କରିକି ଆଜି ବିଲ ଫାଇନାଲି ଲଗା ହେଉଛି ଆମର। ମାନେ ଦେଖିପାରୁଥିବେ 9 ନମ୍ବର ଦିନରେ ଲଗେଇବାର ହେଉଛି ହେଲା। ଏଇଟା ହଳ କରିବ, ଚାଲ ଷ୍ଟାର୍ଟ କର। ତ ଦେଖିପାରୁଥିବ କେମିତି ପାୱାର ଟେଲର ଷ୍ଟାର୍ଟ ହେଉଛି ହେଲା। ଟିକେ ଥଣ୍ଡା ହେଇଛି ନା, ଥଣ୍ଡା ହେଇଛି ହବ ତ ହଉ। ତ ଦେଖିନିଅ ହେଲା, ପାୱାର ଟେଲର ବର୍ତ୍ତମାନ ଷ୍ଟାର୍ଟ ହବ। ଇଏ ଚାର ଲଗା କେ ହେଇସା ଇଏ ହୋ। ତ ଦେଖିପାରିଲେ ଆପଣମାନେ, ପାୱାର ଟେଲର ଷ୍ଟାର୍ଟ ହେଲା। ଓକେ, ତ ସେଇଟା ଟିକେ ଥଣ୍ଡା ହେଇଥାଉଛି ନା ମଝିରେ, ତ ସେଥିପାଇଁ କେମିତି କ'ଣ କରି ଗୋଟେ ଷ୍ଟାର୍ଟ କରୁଛନ୍ତି। ଆଉ ଏଇଠି ଦେଖ କେମିତି ପ୍ଲେନ୍ କରାହେଉଛି। ସେଇଟା ଯେଉଁ କାଠର ପୁରା ପ୍ଲେନ୍ର ପୁରା ସେଇଠୁ ବଳଦର ପାଖରେ ଲଗେଇକି କରାହେଉଛି, ଦେଖିପାରୁଛ ନା? ତ ଏମିତି ସବୁ ପ୍ଲେନ୍ କରାହେଉଛି ଗାଇସ୍। ଆଜି ତମେ ବି ଲଗେଇବ ବୋଧେ? ଓକେ, ତ ଆଜି ହଁ, ହଉ, ତ ଆଜି ତାଙ୍କେ ବି ଲଗେଇବେ, ସେଥିପାଇଁ ପ୍ଲେନ୍ କରୁଛନ୍ତି ହେଲା। ତ ଏମିତି ସବୁ ପ୍ଲେନ୍ କରାଯାଏ ହେଲା ଲଗେଇବା ପୂର୍ବରୁ। ଆମର ଜଣେ ବାବୁଟା ଯାଉଛି, ଆଦର୍ଶ, ଆଦର୍ଶ ତ? ହଉ, ଠିକ୍ ଅଛି। ତ ଏଇଠି ବଳଦ ତାଙ୍କ ଜାଗାକୁ ପହଞ୍ଚି ଯାଇଛନ୍ତି, ଏବେ ଏମାନଙ୍କୁ ଖାଇବାକୁ ଦେବା। ଏଇଠି ଦେଖିପାରୁଥିବ ରଖା ହେଇଛି ଏଇଠି। ତ ଏଇଟା ଗୋଟେ ସାଇଡ଼ରୁ ପୁରା ଓଦା ହେଇକି ପୁରା ଇଏ ହେଲା ନା, ତ ଏମିତି ସବୁ ଅଛି। ତ ଏଇଟା ବି ଖାଇବାକୁ ଦେବା ସେମାନଙ୍କୁ। ଆରେ ଆରେ ଖା, କ'ଣ ମନ ଦୁଃଖରେ ଅଛି? ତ ଗାଇସ୍, ସେଇଟା ଆଜି ମନ ଦୁଃଖରେ ଅଛି, ଖାଉନି। ଇଏ ଖାଉଛି ତାର। ଖା ଖା, ଏପଟେ ଅଛି, ଖା। ହଁ, ଖାଇବ ଖାଇବ ଗାଇସ୍। ଆରେ ଖା ଖା, ଆରେ ଖା। ଓକେ, ତ ଗାଇସ୍ ଏବେ ଖାଇବ ହେଲା। ଆରେ ଖା କହିଲେ, ମୋତେ କ'ଣ ଦେଖୁଛୁ? ଓ ଲାଜ ହେଉଛି। ତ ଗାଇସ୍, ସେ ଲାଜ ହେଉଛି ହେଲା। ଆମର ଯେଉଁ ରାସ୍ତା କାମ ଚାଲିଥିଲା ସେପଟୁ ତଳପଟେ ଯେଉଁ ଯାଉଥିଲା ଗାଡ଼ି ଯାକ, ତ ଏବେ ଦେଖ ସେଇଟା ମାଟି କାଟି ଦେଇଛନ୍ତି। ଗାଡ଼ି ଯିବା ପାଇଁ ମାଟି ପକାଇଥିଲେ ନା, ତ ସେଇଟା ଗାଡ଼ି ଯିବା ପାଇଁ ଏବେ ମାନେ ଏପଟେ ରାସ୍ତା ହେଇଗଲା, ଏପଟେ ଯେଉଁ ସେଇଟା ଶଙ୍ଖ ହେଇଗଲା। ତ ସେଥିପାଇଁ ଏବେ ସେପଟେ ତଳପଟେ ଯେତିକି ସବୁ ମାଟି ପକାଇଥିଲେ ସେଇଟା ମାଟି ଏବେ କାଢ଼ିକି ନେଉଛନ୍ତି ହେଲା, ଦେଖିନିଅ। ଓକେ, ତ ଗାଇସ୍ ମୁଁ ଗାଧେଇ ଯିବି। ମୁଁ ଯାଉଛି ପଣସ ତୋଳିବା ପାଇଁ। ତ କ'ଣ ପାଇଁ ନା ମା' ମାନେ ତଳି ଟାଣୁଛନ୍ତି, ତ ସେମାନେ ଖାଇବ ବୋଲି କହିଥିଲେ। ତ ମୁଁ ବର୍ତ୍ତମାନ ପଣସ ତୋଳିକି ମାଆମାନଙ୍କୁ ନେଇଦେବି ହେଲା। ତ ଆପଣମାନେ ଦେଖିବେ, ଟିକେ ୱେଟ୍ କର। ତ ଦେଖିପାରୁଥିବେ ଏଇ ବିଲ ଗୁଡ଼ାକ ସବୁ ଲଗା ସରିଲା ହେଲା। ଏବେ ଏପଟର ପାଣି ଅଛି ହେଲା, ଏପଟର ସବୁ ଟିକେ କାମ ଥିଲା ନା, ଯେଉଁଟା ମାଟି କାଢ଼ି ଦେଇନଥିଲେ, ତ ସେଥିପାଇଁ ଏଇଟା ବି ହଳ କରିନଥିଲେ ହେଲା।
ଏଇଟା ଲଗା ସରିଲା, ତ ଏବେ ସେପଟର ବି ଲଗାଇବା ପାଇଁ ପ୍ଲାନ୍ କରୁଛନ୍ତି। ଆଉ ବାକି ସେପଟ ଯାକ ସବୁ ସରିଲାଣି ହେଲା ବିଲ ଲଗାଇବାର। ଆଉ ଖଜୁରୀ ଗଛ ଦେଖିବି ହେଲା, ଏଇଠି ଦେଖିପାରୁଥିବ ଖଜୁରୀ ଗଛ ଗୁଡ଼ାକ ହେଲା। ଏଇଠି ଗୋଟେ ଖଜୁରୀ ଗଛ, ଏଇଠି ଗୋଟେ ଖଜୁରୀ ଗଛ। ଆଉ ଏଇଟା ତ ଆପଣମାନେ ଦେଖିଛନ୍ତି, ଏଇଟା ଆମ ଗାଁ। ତ ପଣସ ଗଛ ପାଖକୁ ତ ଆମେ ପହଞ୍ଚି ଆସିଲୁ। ପଣସ ପାଚିଥିବ ତ ଗାଇସ୍, ଚାଲ ବଜେଇକି ଦେଖିବା। ୟେସ୍, ହାଏ। ତ ଗାଇସ୍, ମୁଁ ପଣସ ତୋଳିବାକୁ ଯାଇଛି ହେଲା। ଏଇଠି ଦେଖିପାରୁଥିବ ତ ବେଶୀ ଲାଗା ପାଚିଲା ଆଣେ ବି ସେମିତି ଆଗା। ହୁଏ ଆମକୁ ପଣସ ମିଳିଯାଇଛି। ଏଠି ଦେଖିପାରୁଥିବ ଲାଇଟ୍ ଗୋଟେ, ଏଠି ଆବା ଖାଉଛି, ଏଇଟା ଚାଚା ଖାଉଛି, ଦେଖିପାରୁଥିବ ପୁରା ବଢ଼ିଆରେ ପାଚି। ଖାଇଦେବା, ଖାଇଦେବା, କିଛି ଅସୁବିଧା ନାହିଁ, ଖାଇଦେବା। ବଢ଼ିଆ ହେଉଛି ଗାଇସ୍। ଓକେ, ଆମକୁ ପଣସ ମିଳିଯାଇଛି। ଏଇଟା ବର୍ତ୍ତମାନ ନେଇ ଦେଉଛୁ ଆମେ ମାଆମାନଙ୍କୁ। ସେଇଠି ତଳିରେ ତାଙ୍କେ ତଳି ଟାଣୁଛନ୍ତି ହେଲା। ତ କହିଥିଲେ ତ ଯେମିତି ହେଲେ ବି ନେଇଦେବାକୁ ତ ପଡ଼ିବ ହେଲା, ତାଙ୍କେ ଖାଇବେ ନା। ଦେଖିପାରୁଥିବ ଆମେ ପହଞ୍ଚି ଯାଇଛୁ ତଳି ପାଖକୁ। ଏପଟ ସାଇଡ଼୍ ସବୁ ତଳି ଲଗା ହେଇଛି, ସେଇଠି ମା ମାନେ ତଳି ଟାଣୁଛନ୍ତି। ତ ଚାଲ ଯାଇକି ପଣସ ଦେବା। ଆମର ଏଇଟା ତଳି ଏତିକି ଟଣା ହେଇଛି, କାଲି ଲଗା ହେବ ନା, ତ ସେଥିପାଇଁ ଆଗରୁ ହିଁ ଟାଣିକି ରଖା ହେଇଛି ହେଲା। ଏଇଠି ଦେଖିପାରୁଥିବ ତ ମା ମାନେ, ମାଆକୁ ସେ ଆଜ ଜଣେ ଦୁଇ ଜଣ ଝିକୁଛନ୍ତି ତଳି ହେଲା, ତଳି ଟାଣୁଛନ୍ତି। ଆଉ ସେପଟେ ସେ ଆଜା ଆଣ୍ଟି ମାନେ ସବୁ ଲଗାଉଛନ୍ତି, ବିଲ ଲଗାଉଛନ୍ତି। ଏଇଠି ଦେଖାଉଛି ରୁହ, ଏଇଠି ଦେଖିଲ କ'ଣ ଆଜା ସରିବ କି ନାଇଁ ଆଜି? ଆଜି ସରିବ ପରା। ଆଉ କେତେଟା ଅଛି? ଓ ଏଇଟା ବି ଗାଈ, ସେଇଟା ବି ଲଗେଇବେ, ଆଉ ସେପଟର ବି ଲଗେଇବେ। ଓକେ, ହଁ, ଚାରି ଜଣ ଲଗାଉଛ ପୁରା, ସରିବନି ସାଙ୍ଗେ ସାଙ୍ଗେ। ତ ଦେଖିଲେ ଏମିତି ସବୁ ତଳି ଟଣାଟଣି ଚାଲିଛି। ତ ଆମେ କାଲି ଲଗେଇବୁ, ସେଥିପାଇଁ ଏତେ ସାରା ତଳି ଟାଣିକି ପୁରା ରଖା ହେଇଛି ଏଠି ହେଲା, ପାଣିରେ ହିଁ ରଖାହେଇଛି। ଆଉ ଖୋଲା ମାନେ ଶୁଖିଲା ଜାଗାରେ ରଖିଲେ ମରିଯିବ ନା, ସେଥିପାଇଁ ହେଲା। ଏପଟେ ବି ଆହୁରି ବହୁତ ଲୋକଙ୍କର ତଳି ଅଛି, ଦେଖିପାରୁଥିବ। ତାଙ୍କେ ଅଧା ଝିକା ହେଇକି ଏମିତି ସବୁ ବାନ୍ଧି ବାନ୍ଧି ରଖିଛନ୍ତି। ସେଇଠି ଦେଖିପାରୁଥିବ, ସେଇଠି ବାନ୍ଧିକି ରଖିଛନ୍ତି। ଏପଟେ ସବୁ ତଳି, ସମସ୍ତଙ୍କର ତଳି ଯାକ ସବୁ ଅଛି ଏପଟ ସାଇଡ଼୍। ଆଉ ଏପଟ ସାଇଡ଼୍ ତ ଦେଖିଲେ ଆମର ତଳି ଅଛି ହେଲା। ତ ଏପଟ ସବୁ ଆଉ ଅଲଗା ଲୋକମାନଙ୍କର ବି ଅଛି ହେଲା। ବିଲରେ ରହିଲା ପରେ ଦେଖାଯାଉଛି।
ଦିଟା ବିଲ ସରିଲା ପରେ ଯିବା ଘରକୁ ଆଉ।
ହଉ, ଠିକ୍ ଅଛି। ଖାଇଛ କି ନାଇଁ?
ହୁଁ।
ଖାଇଛ ତ, ହଉ ଠିକ୍ ଅଛି। ଏବେ ଟିକେ ଆମେ ଯାଉଛୁ ଗାଇସ୍ ହେଲା, ଆମ ଗାଁର ଗୋଟେ ମାନେ ପାହାଡ଼ରୁ ପାଣି ଆସୁଛି, ଝରଣା ଗୋଟେ ଆସୁଛି, ତ ତାକୁ ଦେଖିବା ପାଇଁ ହେଲା। ତ ଏଇଟା ସେ ଉପରର ନାଳଟା ହେଲା, ଏପଟେ ସବୁ ପାଣି ଆସୁଛି। କାଲି ଏପଟ ସାଇଡ଼ରୁ ପାଣି ଆସୁଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ମାନେ ଆଜି ପାଇଁ ଶୁଖି ଯାଇଛି ହେଲା। କାଲି ମୁଁ ଭିଡ଼ିଓରେ ଦେଖେଇ ନଥିଲି, କିନ୍ତୁ ଆଜି ଦେଖେଇ ବୋଲି ଯାଉଛୁ ହେଲା। ତ ଏଠି ଦେଖିପାରୁଥିବ ପାଣି ଆସିକି ପୁରା ସବୁ ଏଠି କେମିତି ହେଇଛି, ପୁରା ଅଳିଆ ସବୁ ଫୁଲ୍ ହେଇଯାଇଛି ହେଲା, ଦେଖିପାରୁଥିବ। ତ ଏପଟୁ ଆସୁଛି ପାଣି, ତ ଏବେ ବି ଆସୁଛି, ବଟ୍ ସେ ଅଧାରେ କେଉଁଠି ଗୋଟେ ଶୁଖି ଯାଉଛି ହେଲା। ତ ଦେଖେଇବି ମୁଁ ହେଲା, ମାନେ ପାଣି ବହୁତ ଜୋରରେ ଆସୁଛି ଉପର ପଟୁ, କିନ୍ତୁ ଅଧାରେ ଗୋଟେ ଗୋଟେ ପୁରା ଶୁଖି ଯାଉଛି। ତ ଏଇଠି ଗାଇସ୍ ହେଲା ଦେଖିଲୁ ଆମେ, ଏଇଠି ଦେଖିପାରୁଥିବ, ଏଇଠି ନାଳଟା, ଏଇଠି ଦେଖ, ଏଇ ପାଣି ଏତିକିରେ ପୁରା ଶୁଖି ଯାଇଛି। ଏଇଠି ଦେଖିପାରୁଛ ନା, ଏତିକି ପର୍ଯ୍ୟନ୍ତ ପାଣି ଅଛି ହେଲା। ସେପଟୁ ବି ଆଉ ପାଣି ଅଛି ଫୁଲ୍ ଫୁଲ୍ ହେଲା, କିନ୍ତୁ ଏପଟକୁ ଟୋଟାଲି ପାଣି ନାହିଁ। ଏତିକିରେ ପୁରା ଶୁଖି ଯାଉଛି, ଭିତରକୁ ପଳେଇ ଯାଉଛି ପାଣି ହେଲା ଏତିକିରେ। ତ କାଲି ସେତିକି ପର୍ଯ୍ୟନ୍ତ ଥିଲା ପାଣି, ସେ ଯେଉଁ ଗାତ ଦେଖେଇଲି ଫାଷ୍ଟ, ସେତିକି ପର୍ଯ୍ୟନ୍ତ ଥିଲା। ତ ଆମ ଗାଁର ୱାଟରଫଲ୍ ଏଇଟା ହେଲା, ୱାଟରଫଲ୍ର ଝରଣା। ଓକେ, ତ ଗାଇସ୍, ମୁଁ ଆମ ଗାଁରେ ଯଦି ୱାଟରଫଲ୍ଟା ହେବ ତ ମୁଁ ତାର ନାଁ ଦେବି VS waterfall. ମଜା କରୁଥିଲି ଗାଇସ୍। ଓକେ, ତ ମାନେ କେମିତି ଲାଗିବ କୁହ ନା? ହଁ, ଆମ ଗାଁରେ ଗୋଟେ ୱାଟରଫଲ୍ଟା ହେବ, ସେଇଟା ପୁଣି ମୁଁ ନାଁ ଦେବି VS waterfall. ଓ ମାଇ ଗଡ଼୍, ଶୁଣିବାକୁ ତ ବହୁତ ମଜା ଲାଗୁଛି ଆଉ ବହୁତ ଖତରନାକ ବି ଲାଗୁଛି। ତ ପାଣି ଦେଖିବ କହୁଥିଲେ ନା, ଏଇଠି ଦେଖିନୁ, ଏପଟେ ପାଣି ହେଲା ପୁରା ଛିନଛତ୍ର ହେଇକି ଆସୁଛି, କିନ୍ତୁ ଏଇଟା ପାଣି ଆମ ତଳ ଆଡ଼କୁ ପହଞ୍ଚୁନି।
ଅଧାରେ ହିଁ ସରିଯାଉଛି। ଏଇଠି ଦେଖ, ଗୋଟେ ଜାଗା ଅଛି ହେଲା, ଏଇଠି ବି ପାଣି ବହୁତ ଅଛି। ତ ଓ ମାଇ ଗଡ୍, ପୁରା ଏଇଠି ଫିଲ୍ମ ସୁଟିଂ ପାଇଁ ବହୁତ ବଢ଼ିଆ ଜାଗା ଅଛି। ତ ଗାଇସ୍, ଏଇଠି ଦେଖିପାରୁଥିବେ ହେଲା। ତ ଏଇଠି ଏପଟେ ଯିବା, ଏପଟେ ଆସୁନୁ, ମୁଁ କାଲି ଦେଖିଛି। ତ ଏପଟେ ପୁରା ଫିଲ୍ମ ସୁଟିଂ ପାଇଁ, ମାନେ ଜଙ୍ଗଲର ଫିଲ୍ମ ସୁଟିଂ ଆଉ ପାଣିର ସୁଟିଂ ପାଇଁ ଯଦି କରିବାର ଅଛି, ପୁରା ଜାଗା ମସ୍ତ ଅଛି ହେଲା। ଯଦି କିଏ ସୁଟିଂ କରିବାକୁ ଚାହୁଁଛ, ଯଦି ଆସ ଆମ ଗାଁକୁ, ମୁଁ ସପୋର୍ଟ କରିବି, କିଛି କଥା ନାହିଁ, ମୁଁ ସପୋର୍ଟ କରିବି, ହେଲ୍ପ କରିବି ସବୁ ପ୍ରକାର, ସବୁ ପ୍ରକାର ମାନେ ଯେତିକି ପାରିବି ସେତିକି ହେଲ୍ପ କରିବି। ଆଉ ଜାଗା ଯାକ ଦେଖେଇବା ଦାୟିତ୍ୱ ସବୁ ମୋର ହେଲା। ତ ଆପଣମାନଙ୍କୁ ସେଇ ଜାଗା ଭଲ ଲାଗିବ କି ନାହିଁ ମୁଁ ତ ଜାଣିନି, ବଟ୍ କିନ୍ତୁ ଝରଣା ଆସୁଛି, VS waterfall. ଉପର ସାହିର ଯେତେ ସବୁ ଲୋକମାନେ ଏଠି ଆସିକି ଗାଧଉଛନ୍ତି ହେଲା। ଆମ ଗାଁର ଉପର ସାହିର ଲୋକମାନେ ସବୁ ଆସିକି ଏଇଠି ଗାଧଉଛନ୍ତି। ତ ଏପଟେ ପାଣି ବହୁତ ବଢ଼ିଆରେ ପଡ଼ୁଛି, ତ ଦେଖିପାରୁଥିବେ ହେଲା। ଏଇଠି ଗାତ ହେଇକି ଅଛି, ପୁରା ପାଣି ଜମୁଛି, ତାପରେ ପୁରା ତଳକୁ ଯାଉଛି, କିନ୍ତୁ ତଳେ ଯାଇକି ଶୁଖି ଯାଉଛି ହେଲା। ଯେଉଁ ଉପର ପଟୁ ଯେଉଁ ଡ୍ୟାମ୍ଟା ଆସୁଛି, ତ ସେ ପାଣିକୁ ରଖିବା ପାଇଁ ବୋଲି ଏଇ ଡ୍ୟାମ୍ ବନ୍ଧା ହେଇଛି ହେଲା। ଏଇ ଡ୍ୟାମ୍ କରାହେଇଥିଲା, ବହୁତ ପୁରୁଣା ହେଲା ଗାଇସ୍ ହେଲା। ତ ଦେଖିପାରୁଥିବେ, ଏପଟେ ହେଇକି ପାଣି ଆସୁଛି। ତ ଆମେମାନେ ବାହାରିଛୁ ଏଇ ପାଣିକୁ ଏକ୍ସପ୍ଲୋର କରିବା ପାଇଁ। ଗାଇସ୍, ଆମେ ଯାଉଛୁ ଏକ୍ସପ୍ଲୋର କରିବା ପାଇଁ ଆମ ଗାଁର ୱାଟରଫଲ୍। ତ ଆମେ ବହୁତ ଆଗକୁ ଆସିଲୁ। ସୋ ପାଣି ଯେଉଁଠି ବାହାରୁଛି ସେଇଟା ତଳେ ଅଛି। ତ ଦେଖିବା କେଉଁଠୁ ପାଣି ବାହାରୁଛି। ତ ମିଳିଗଲା ଗାଇସ୍, ଓକେ। ତ ସେଇ ଜାଗାଟା ଆମକୁ ମିଳିଗଲା ଯେଉଁଠୁ ପାଣି ବାହାରୁଛି। ତ ଏଇଠି ଦେଖିପାରୁଥିବେ ଆପଣମାନେ, ଏ ଉପରକୁ ଦେଖନ୍ତୁ, ଉପରେ ପାଣି ଟୋଟାଲି କିଛି ନାହିଁ ଆକା। ଏ ଉପରେ ଦେଖିପାରୁଥିବେ, ପୁରା ଜାଗା ଶୁଖିଛି ହେଲା। ଏପଟେ ପୁରା ଜାଗା ଶୁଖିଛି, କିନ୍ତୁ ଏଇଠି ଦେଖ, ଏଇଠି ପାଣି ଅଛି, ଏଇଠି ପାଣି ଅଛି, ଦେଖିପାରୁଥିବେ ନା? ଏଇଠି ପାଣି ଅଛି ହେଲା। ତ ଏଇଠି ହିଁ ବାହାରୁଛି। ଆଉ ସେପଟେ ଗୋଟେ ଗାତ ପରି ଅଛି ହେଲା, ଦେଖାଉଛି, ସେପଟେ ପାଣି ଜମା ହେଇକି ଅଛି ହେଲା। ସେଠୁ ବି ସେଠି ପୁରା ଭିତରେ ଅଛି, ଦେଖେଇ ଦେଉଛି ଟିକେ ଜୁମ୍ କରିକିନା। ସେଇଠି ପୁରା ପାଣି ଜମା ହେଇକି ଅଛି, ଆଉ କିନ୍ତୁ ଉପରକୁ କିଛି ଟୋଟାଲି ପାଣି ହିଁ ନାହିଁ। ତ ଏତିକିରୁ ପାଣି ତଳକୁ ଆସୁଛି। ତ ଦେଖିପାରୁଥିବେ ଆପଣମାନେ, ଏଇଟା ତଳକୁ ଯାଉଛି ଏମିତି କରିକି ସିଧା, ଯେଉଁଠି ମୁଁ ଦେଖେଇଲି ଯେଉଁ ନାଳ ନାଳ ହେଇକି ସିଧା ଯାଉଛି ହେଲା। ଆପଣମାନେ କୁସୁମ କହିଲେ କ'ଣ ଜାଣିଛନ୍ତି କି ନାହିଁ? ତ ମୁଁ ଦେଖେଇଦେବି ହେଲା। କୁସୁମ ଗଛ ହେଲା ଏଇଟା ହେଲା, ଏଇଟା କୁସୁମ ଗଛ ବୋଲି କହୁଛନ୍ତି। ଆମକୁ ବି କୁହାହେଇଛି ଛୋଟ ବେଳଠୁ ଏଇଟା କୁସୁମ ଗଛ ବୋଲି। ତ ୟାର ଫଳ ଏମିତି ଟାଇପ୍ର ଦେଖିନିଅ ହେଲା, ଏମିତି ଟାଇପ୍ର। ଏଇଟା ମଞ୍ଜି, ଏଇଟା ହେଲା ମଞ୍ଜି, ଏଇଟା ତା ଉପରେ ରହିବ ହେଲା। ଏଇ ଭିତରେ ଅଛି କୁସୁମ ହେଲା, ତ ଭିତରଟା ଖାଇବେ ହେଲା। ତ ଏଇ ଗଛ ସେଇଟା, ବଟ୍ ଏବେ ତ ହେଇନି, ନହେଲେ ଯଦି ହେଇଥାନ୍ତା କହିଲେ ମୁଁ ମାରିକି ଦେଖିଥାନ୍ତି। ଏବେ ହେଲେ ବି ଦେଖାଯାଉନାହାନ୍ତି, ବୋଧେ ଉପରେ ଥିବେ ହେଲା। ତ ଗାଇସ୍, ଏଇଟା କେଉଁ ଗଛ ଆପଣମାନେ କମେଣ୍ଟରେ କହିବେ ହେଲା। ଏଇଟା କେଉଁ ଗଛ ଆପଣମାନେ କମେଣ୍ଟରେ କହିବେ। ତ ଏଇଟା ଯେଉଁ ଗଛ ପାଖରେ ଯେଉଁ ଏଇଟା ହାଣ୍ଡିଟା ଯେଉଁ ଝୁଲୁଛି ହେଲା, ଏଇଟା ଯେଉଁ ହାଣ୍ଡିଟା ଝୁଲୁଛି, ଏଠି କ'ଣ ପାଇଁ ଝୁଲୁଛି ଆପଣମାନେ ଜାଣିଛନ୍ତି ଯଦି କମେଣ୍ଟରେ କୁହ ଗାଇସ୍। ମୁଁ କହିବିନି, ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟରେ କୁହ, ଦେଖିବା କିଏ ଜାଣିଛ ହେଲା। ଆମେ ବାହାରିଲୁ, ଦେଖିପାରୁଥିବ ଏଇଟା କ'ଣ? ଏଇଟା ଆମ ଘର ଗାଇସ୍। କିଏ ଭାଇ ଜଣେ କମେଣ୍ଟ କରିଥିଲେ ଆମ ଘର ଦେଖିବ ବୋଲି। ତ ଗାଇସ୍, ଏଇଟା ଆମ ଘର ହେଲା, ଏଇଟା ଆମ ବାବାଙ୍କ ଘର। ତ ବର୍ତ୍ତମାନ ମୁଁ ଯାଉଛି, ଏଇଟା ଦେଖିପାରୁଥିବ, ଏଇଟା କ'ଣ ଗାଇସ୍? ତ ଗାଇସ୍, ଆପଣମାନେ ଭାବୁଥିବେ ବିଶାଲ ଭାଇ କ'ଣ ଡେଲି ଡେଲି ଗୋଟେ ଅଲଗା ଅଲଗା ଜିନିଷ ଦେଖାଉଛନ୍ତି କହିକି। ତ କ'ଣ କରିବା ଗାଇସ୍, କାମ ତ ସେମିତି ଯାକ ପଡ଼ୁଛି। ତ ଏଇଟା ଗାଇସ୍, ମୁଁ ତଳି ଭୁଇଁକି ବିଲକୁ ନେବାର ହେଲା। ତ ଏଠୁ ଭୁଇଁକି ନେବି ମୁଁ ବିଲ ପର୍ଯ୍ୟନ୍ତ ତଳି ଗୁଡ଼ାକ ହେଲା। ତ ତଳି ସେତେବେଳେ ଦେଖେଇଲି, ମା ଟାଣୁଥିଲେ, ତ ସେଇଟା ଏବେ ବନ୍ଧା ହେଇଥିବ। ତ ସେଇଠି ଏବେ ରଖିକି, ଏଇଠି ରଖିକି ତ ୟାକୁ ଭୁଇଁକି ମୁଁ ନେବି ବିଲ ପାଖକୁ। ତ ଚାଲ, କେମିତି କେମିତି ନିଆ ହେଉଛି ଭିଡ଼ିଓ ଲାଷ୍ଟ ଯାଇ ଦେଖ, ଜାଣିପାରିବ। ପୁରା ଜୋରଜାରରେ ହଳ କରିବା ଲାଗି ପଡ଼ିଛନ୍ତି। ତ ସେପଟେ ଟ୍ରାକ୍ଟର ଚାଲିଛି, ଆମ ଗାଁର ଫେମସ୍ ଟ୍ରାକ୍ଟର, ଯେଉଁଟାକି ମୁଁ ପୂର୍ବ ଭିଡ଼ିଓରେ ଦେଖେଇଥିଲି ହେଲା। ତ ହଳ କେମିତି କରୁଛନ୍ତି ଦେଖ ଗାଇସ୍ ହେଲା, ମାନେ ଟ୍ରାକ୍ଟରରେ ହଳ ଚାଲିଛି। ତ ଗାଇସ୍ ହେଲା, ମୁଁ କହିଦେବାକୁ ଚାହୁଁଛି, ଆମ ପାଖ ଏରିଆରୁ ଯଦି କାହାର ଯଦି କ'ଣ ଯଦି କିଛି ବି ଟ୍ରାକ୍ଟରରୁ କାମ ଅଛି, କାମ କରେଇବାର, ତ ଆମ ପାଖରେ ଗାଡ଼ି ଅଛି। ତ ଆପଣ ବାସ୍ କମେଣ୍ଟ କରନ୍ତୁ, ଗାଡ଼ି ତମ ଘର ସାମ୍ନାରେ ହେଲା, ପାଖାପାଖି ଏରିଆରେ, ବହୁତ ଦୂର ଯିବନି ହେଲା, ପାଖାପାଖି ଏରିଆରେ, ଯେମିତିକି ଟିକାବାଲି, ଉଦୟଗିରି ହେଲା, ଏମିତି ସବୁ ହେଲା। ତ ଗାଇସ୍, ଏଇଟା ଦେଖିପାରୁଥିବ, ବନ୍ଧା ହେଇଛି ଏମିତି ପୁରା। ଏଇଟା ବର୍ତ୍ତମାନ ମୁଁ ଏଇଠି ସେପଟେ ବି, ସେଇଟା ବି ଆମର କି? ପଣସ କେମିତି ହେଉଥିଲା? ଭଲ ହେଉନଥିଲା? ଏ ହେ। ତ କେମିତି ସବୁ ରଖାହେଉଛି ଦେଖିନିଅ ହେଲା। ତ ଦେଖିପାରୁଥିବେ ଗାଇସ୍, ଫାଷ୍ଟରେ ଯେମିତି କରାହେଇଥିଲା ସେମିତି ହେଲାନି, ଠିକ୍ଠାକ୍ ହେଲାନି, ଖସି ଯାଉଥିଲା। ତ ସେଥିପାଇଁ ଏ ରସର ଗାମଲା ହେଲା, ଗାମଲାରେ ଏବେ ନେଇକି ଯିବି ମୁଁ। ତ ଏମିତି ସବୁ କରିକି ଏମିତି ବନ୍ଧା ହେଇଛି, ଦେଖିପାରୁଥିବେ ହେଲା। ଏଇଟା ଫିଟି ଯାଇଛି, ଆଉ ଥରେ ବନ୍ଧା ହେବ ହେଲା। ତ ଏବେ ସେପଟେ ବି ରଖାହେବ, ତାପରେ ମୁଁ ନେଇକି ଯିବି। ଅଣ୍ଟା ବେଣ୍ଡ ହେବ, କୋଉଠି ଗୋଟେ ପଡ଼ିଯିବି, ଓ ମାଇ ଗଡ଼୍, ଖତରନାକ ହେବ। ସେମିତି ଭାବୁଛ କି? ସେମିତି ଭାବନି ଗାଇସ୍ ହେଲା। କିଛିଟା ତ ଭଲ ଭାବ ମୋ ପାଇଁ, ଯେମିତି ବିଶାଲ ଭାଇ ଭଲ ଭିଡ଼ିଓ ବନାଉ, ଲାଇକ୍ କରିବା, କମେଣ୍ଟ କରିବା। କରୁନ ଗାଇସ୍, ଜଲ୍ଦି ଜଲ୍ଦି କରିଦିଅ, ଜଲ୍ଦି କମେଣ୍ଟ କର। ଆପଣମାନଙ୍କୁ ଆମର ଏଇ ଗାଁର ଦୃଶ୍ୟ ସବୁ କେମିତି ଲାଗୁଛି ଆଉ ମୋର ଡେଲି ଭ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି, ସବୁ କିଛି ଗାଇସ୍ କମେଣ୍ଟରେ ଜଣା। ଗାଇସ୍, ଧରଲି, ଦେଖିପାରୁଥିବ, ପଢ଼ାପଢ଼ି ହେବାନି। ରେଡ଼ି, 1, 2, 3। ଓ ହେଇଗଲା, ମୁଁ ଯାଉଛି। ତ ଚାଲିଲି ଗାଇସ୍, ଭିଡ଼ିଓ ବନ୍ଦ କରିବା। ଓ ବେଶୀ ସମୟ ତ ଏମିତି ଧରିପାରିବିନି ହେଲା। ତ ଏଇଠି ଦେଖିପାରୁଥିବ, ଟିକେ ରଖିଲି, ହାଲିଆ ଲାଗିଲା ଭୟଙ୍କର, ତ ସେଥିପାଇଁ ଏଇଟା ଟିକେ ରଖିଛି। ତ ଆସିକି ଆମେ ସେ ଗଛ ଦେଖିପାରୁଥିବେ, ଏଇ ଗଛ, ଏଇ ଗଛ, ଏଇ ଗଛ ହେଲା, ଏଇ ସିଧାରେ ଯେଉଁ ଗଛ ଅଛି, ବଡ଼ ଗଛ ହେଲା, ସେଇ ଗଛ ଯେଉଁ ମଝିରେ ଅଛି ସିଧା ସେଇ ଗଛ, ସେଇ ଗଛରୁ ଆଣିଲୁ। ଆହୁରି ବି ଆମେ ଯିବୁ ସେତେ, ଆହୁରି ବି ବହୁତ ଦୂର ଅଛି ହେଲା। ଆମେ ଯେତିକି ଆସିଛୁ ଆହୁରି ସେତିକି ଦୂରକୁ ଯିବାକୁ ପଡ଼ିବ ହେଲା। ସେଠି ଗୋଟେ ହ୍ୱାଇଟ୍ ହ୍ୱାଇଟ୍ କରିକି ଦେଖାଯାଉଛି ହେଲା, ସେଠି ଛୋଟ ଛୋଟ ହ୍ୱାଇଟ୍ କରିକି ଦେଖାଯାଉଛି, ୟେଲୋ ହ୍ୱାଇଟ୍ ଟାଇପ୍ ହେଲା, ସେତିକି ପର୍ଯ୍ୟନ୍ତ ଯିବାକୁ ପଡ଼ିବ ଆମକୁ। ଆଉ ଏପଟେ ପୁଣି ବର୍ଷା ପଡ଼ୁଛି, ମାନେ ମଜା ଲାଗୁଛି ଆଉ। ରେଡି। ହ୍ୟାଲୋ ଗାଇସ୍, ମୁଁ ହେଲି ଫେମସ୍ ବ୍ଲଗର, ବାହାରେ ନାହିଁ, ଆମ ଗାଁରେ। ଏମିତି ସବୁ ପକା ହେଉଛି ଗାଇସ୍ ମଝିରେ ମଝିରେ। ତ ରୋଇଲା ବେଳେ ସେପଟ ସାଇଡ଼ରୁ ଆରମ୍ଭ କରିବେ ନା, ତ ସେଥିପାଇଁ ସେମିତି ସବୁ ପକେଇଦେବାର ହେଉଛି ତଳି ତଳି ଗୁଡ଼ାକ ହେଲା। ତ ସରିଯାଇଛି ଗାଇସ୍, ଦେଖିପାରୁଥିବେ ପୁରା ଖାଲି ଖାଲି। ସେପଟେ ସବୁ ପକେଇଛି, 1, 2, 3, 4, 5, 6, 7, 8। ତ 8ଟା ଆଣିଥିଲି ଗାଇସ୍, ଏପଟେ ଗୋଟେ ପଟେ 4ଟା, ଏପଟେ ଗୋଟେ ପଟେ 4ଟା। ତ ଏବେ ଆହୁରି ବି ଆଣିକି ଆସିବି, ତ ଚାଲ। ତ ଗାଇସ୍, ଦୁଇଥର ଆଣିବାର ସରିଛି ବର୍ତ୍ତମାନ, ଦେଖିପାରୁଥିବ। ଫାଷ୍ଟ ଚାରି ଆଠ ଥର, ମାନେ 8ଟା ଆଣିଥିଲି ହେଲା। ତ ଏବେ ଆଉ ଥରେ 8ଟା ଆଣିଲି। ତ ଦେଖିପାରୁଥିବ, ସବୁ ମିଶେଇକି 16ଟା ହେଇଗଲା। ଏଇଠି ଦେଖିପାରୁଥିବ, 1, 2, 3, 4, 5, 6, 7, 8, 9, ତା ପଛପଟେ ଅଛି 9, ଏଇଟା ଗୋଟେ 10, 11, 12, 13, 14, 15, ଏଇଟା ମିଶେଇକି 16। ତ ଗାଇସ୍, ସବୁ ମିଶିକି 16ଟା ହେଇଗଲା। ଆଜିର ବ୍ଲଗ୍କୁ ଏଠି ଶେଷ କରିଦେବା। ତ ବର୍ତ୍ତମାନ ସନ୍ଧ୍ୟା ବି ହେଇଗଲାଣି, ଟାଇମ୍ ହେଉଛି 5ଟା, 5:30 ହେଇଗଲାଣି। ଓକେ, ତ ବର୍ତ୍ତମାନ ତଳି ଗୁଡ଼ାକ ତ ସବୁ ଦେଖି ସାରିଲେ, ପକା ହେଇଛି। ତ ଫାଇନାଲ୍ ଗାଇସ୍, ମୋର ଭିଡ଼ିଓ ଏତିକି ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ହଁ, ଆପଣମାନେ କିଏ କିଏ ଦେଖୁଛ ମୋର ବ୍ଲଗ୍, କିଏ ଦେଖୁନ, ମୁଁ ଜାଣିପାରୁନି ଗାଇସ୍ ହେଲା। ତ ସେଥିପାଇଁ ଆପଣମାନଙ୍କୁ କ'ଣ କରିବା ଦରକାର ନା, କମେଣ୍ଟ ଗୋଟେ କର ଗାଇସ୍ ହେଲା। କମେଣ୍ଟ ଗୋଟେ ଗୋଟେ ଯଦି ସମସ୍ତେ କରିବ ତ ମୁଁ ବହୁତ ଖୁସି ହେବି ହେଲା। ତ ଗାଇସ୍, ମୋର ଛୋଟିଆ ଦିଲକୁ ଖୁସି କରିବା ପାଇଁ ଆପଣମାନେ ଜଲ୍ଦି ଜଲ୍ଦି ଏଇ ଭିଡ଼ିଓରେ କମେଣ୍ଟ କର, କିଛି ବି କମେଣ୍ଟ କର, ଚଳିବ। ଓକେ, ମୁଁ ରିପ୍ଲାଏ ଦେବି ଯେମିତି ହେଲେ ବି। ତ ରହିଲି ଗାଇସ୍, ଆଜିର ବ୍ଲଗ୍ ଏତେ ପର୍ଯ୍ୟନ୍ତ ଦେଖିବା ସମସ୍ତଙ୍କୁ ଧନ୍ୟବାଦ। ଆଉ ହଁ, ଏମିତି ହିଁ ମୋତେ ସପୋର୍ଟ କର। ଆଉ ହଁ, ଭୁଲିବେନି କମେଣ୍ଟ କରିବେ, ତା ସହିତ ସବସ୍କ୍ରାଇବ୍ ବି। ରହିଲି ଗାଇସ୍।